ବିଧାୟକ ପ୍ରତିନିଧି ନିଯୁକ୍ତି, ଗ୍ରାମବାସୀଙ୍କ ପାରମ୍ପରିକ ସ୍ୱାଗତ ସମ୍ବର୍ଦ୍ଧନା ଓ ନିକଟ ପୋଲିସ ଥାନାରେ ବିଧାୟକ ନିଯୁକ୍ତି ପତ୍ର ପ୍ରଦାନ। ରାୟଗଡ଼ା ବିଧାୟକ ଶ୍ରୀ କାଡ୍ରାକା ଆପାଲ ସ୍ୱାମୀଙ୍କ ନିର୍ଦ୍ଦେଶ କ୍ରମେ କାଶୀପୁର ବ୍ଲକ ଅନ୍ତର୍ଗତ ଅଣ୍ଡିରାକଞ୍ଚ ଥାନା ଅଧୀନସ୍ଥ ଯୋଗୀପାରି ତୁଣ୍ଡା ଗ୍ରାମ ଲକ୍ଷ୍ମଣ ନାୟକ ପିତା ବଂଶୀ ନାୟକଙ୍କୁ ଅଞ୍ଚଳବାସୀଙ୍କ ଭଲ ମନ୍ଦ, ପୋଲିସ ଥାନା ସମ୍ବନ୍ଧୀୟ କାର୍ଯ୍ୟରେ ସାହାଯ୍ୟ ସହଯୋଗର ସହାୟତା ନିମନ୍ତେ ବିଧାୟକ ପ୍ରତିନିଧି ଭାବେ ଚୟନ ପରେ ନିଯୁକ୍ତି ପ୍ରଦାନ କରାଯାଇଥିଲା। ଏ ପରିପ୍ରେକ୍ଷୀରେ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ତାଙ୍କୁ ରାୟଗଡ଼ାଠାରୁ ନିଜ ଗ୍ରାମକୁ ଶତାଧିକ ପ୍ରଶଂସିତ ଯୁବକଙ୍କ ଏକ ପଟୁଆରରେ ପହଞ୍ଚିଥିଲେ। ଗ୍ରାମରେ ଲକ୍ଷ୍ମଣଙ୍କ ସମେତ ସମସ୍ତ ଯୁବକ କଂଗ୍ରେସ ସଦସ୍ୟଙ୍କୁ ବହୁ ଆନନ୍ଦରେ ଗ୍ରାମବାସୀ ପାରମ୍ପରିକ ବାଦ୍ୟ ନୃତ୍ୟ ସହ ପୁଷ୍ପମାଲ୍ୟାର୍ପଣ କରି ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ମା ଗ୍ରାମଦେବୀଙ୍କଠାରେ ପୂଜାର୍ଚ୍ଚନା କରି ଅଞ୍ଚଳବାସୀଙ୍କ ହିତ ଓ ସ୍ୱାର୍ଥରେ ନିଷ୍ଠାପର ଭାବେ କାର୍ଯ୍ୟ କରିବାର ସଂକଳ୍ପ ନେଇ ଶେଷରେ ଦଳବଳ ସହ ଅଣ୍ଡିରାକଞ୍ଚ ଥାନାକୁ ଯାଇଥିଲେ। ଉପସ୍ଥିତ ଥାନା ଅଧିକାରୀଙ୍କୁ ବିଧାୟକ ପ୍ରତିନିଧି ନିଯୁକ୍ତି ପତ୍ର ସମ୍ମାନର ସହ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଥିଲା। ଲକ୍ଷ୍ମଣ ନାୟକ ଛାତ୍ର ଜୀବନରୁ ସେ କଂଗ୍ରେସ ପ୍ରେମୀ ଓ କଂଗ୍ରେସ ଦଳରେ କାର୍ଯ୍ୟ କରି ଆସୁଥିଲେ। ତେଣୁ ତାଙ୍କୁ ଏ ସୁଯୋଗ ଦେଇଥିବାରୁ ପରିବାର ଏବଂ ଅଞ୍ଚଳବାସୀ, ସାଙ୍ଗସାଥୀ ମହଲରେ ପ୍ରଶଂସାର ସୁଅ ଛୁଟିଛି। ବ୍ଲକ ଉନ୍ନୟନ ବିଧାୟକ ପ୍ରତିନିଧି ଜିଜୁର ମାଝୀ, ବରିଷ୍ଠ କଂଗ୍ରେସ ନେତା ଅନିଲ ଜୈନ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଜୋସେଫ ଖସଲା, ଜାଭେଦ ଖସଲା, ଜଗବନ୍ଧୁ ମାଝୀ, ଟିକିରି ସରପଞ୍ଚ ପାଇଲି ମାଝୀ, ଉମେଶ ମାଝୀ, ମଣ୍ଟୁ ସାହୁ, ମହେନ୍ଦ୍ର ଜାନି, ମହେଶ୍ୱର ମାଝୀ, ଉଗ୍ରସେନ ନାୟକ, ମୁକର ବାଗ, ଅନ୍ତର୍ଜୀବୀ ନାୟକ ଓ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।